ପରିବା ମାର୍କେଟରେ ଓଡ଼ିଆ ହିରୋଇନ୍ ଅର୍ଚ୍ଚିତାଙ୍କୁ ହୋଇଛି ଅଣ୍ଡା ମାଡ଼। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଅର୍ଚ୍ଚିତାଙ୍କୁ ହୋଇଛି ଅଣ୍ଡା ମାଡ଼। ଦର୍ଶକ ବନ୍ଧୁ, ଏମିତି ସେ କ'ଣ ଭୁଲ କଲେ କି ତାଙ୍କୁ ଅଣ୍ଡା ମାଡ଼ ହେଲା, ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତାଙ୍କୁ ଯେଉଁ ଅଣ୍ଡା ମାଡ଼ ହୋଇଛି ତାହା ରିଏଲ୍ ନୁହଁ, ରିଲ୍ରେ ଆପଣମାନେ ଦେଖିବାକୁ ପାଇବେ। ଅର୍ଚ୍ଚିତା ସାହୁଙ୍କ ଆଗାମୀ ଫିଲ୍ମ ମହିଷାସୁରର ତାର ଫିଲ୍ମ ସୁଟିଂ ହେଉଥିଲା ଏକ ପରିବା ମାର୍କେଟରେ। ଏହି ଫିଲ୍ମର ନାୟିକା ହୋଇଥିଲେ ଅର୍ଚ୍ଚିତା ସାହୁ। ତେବେ ଅର୍ଚ୍ଚିତାଙ୍କ ନାଁ ଥିଲା ସାବାନା ବେଗମ। ସେ ଗୋଟିଏ ଗରିବ ଘରର ଝିଅ ଭୂମିକାରେ ଅଭିନୟ କରିଛନ୍ତି। ଆଉ ସେହି ମାର୍କେଟରେ କିଛି ଅଭଦ୍ର ବ୍ୟକ୍ତି ତାଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି, ତାଙ୍କୁ ଦେଖି ମଧ୍ୟ ଅଣ୍ଡା ମାଡ଼ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଅର୍ଚ୍ଚିତା ଏକ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତେବେ ଏବେ ଦେଖିବାକୁ ରହିଲା କି ଦର୍ଶକ ଏହି ଫିଲ୍ମକୁ କେତେ ପସନ୍ଦ କରୁଛନ୍ତି ଏବଂ ଅର୍ଚ୍ଚିତାଙ୍କ ଅଭିନୟକୁ କେତେ ଲୋକ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅର୍ଚ୍ଚିତାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।